ବାହାରି ପାରୁନି ସମାଧାନର ବାଟ। ସପ୍ତମ ଦିନରେ ପହଞ୍ଚିଲା ଭୀମସାର ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ଏମାନଙ୍କ ସହ ନର୍ସିଂ ଛାତ୍ରୀ ଏବଂ ଠିକା କର୍ମଚାରୀ ସାମିଲ ହୋଇଛନ୍ତି। ଭୀମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କ ବଦଳି ଦାବିରେ ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ ଚାଲିଛି। ଏହାସହ 10 ଦଫା ଦାବି ନେଇ ଜୁନିୟର ଡାକ୍ତରମାନେ ବୁର୍ଲା ଭୀମସାର ପରିସରରେ ଆନ୍ଦୋଳନରେ ବସିଛନ୍ତି। ନିର୍ଦ୍ଦେଶକଙ୍କ ବିରୋଧରେ ଆସିଥିବା ଅଭିଯୋଗ ତଦନ୍ତ ପାଇଁ ଚାରିଜଣିଆ ଦଳ ଭୀମସାରେ ପହଞ୍ଚି ଅନୁଧ୍ୟାନ କରିବେ। ଏପଟେ ଆନ୍ଦୋଳନକାରୀଙ୍କୁ ସମର୍ଥନ କରିଥିବା ଠିକା କର୍ମଚାରୀଙ୍କୁ ବହିଷ୍କାର କରିଛନ୍ତି ଭୀମସାର ନିର୍ଦ୍ଦେଶକ। ତେଣୁ ତଦନ୍ତ ପ୍ରଭାବିତ ହେବ ବୋଲି ଜେଡିଏ ଅଭିଯୋଗ କରିଛି। ସେପଟେ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବ୍ୟାହତ ହୋଇଛି। ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ବିଶେଷ ଭାବେ ହଇରାଣ ହେଉଛନ୍ତି।
ସମ୍ଭାବନା ଆମେ ଆଗରୁ ବି କରିଥିଲୁ, କାରଣ ଯେଉଁମାନେ ଥିଲେ ସେଥିରେ ଏକ୍ସପର୍ଟ କମିଟିର କେହି ଲୋକ ନଥିଲେ। ତାପରେ ଆମେ କଲେକ୍ଟର ସାର୍ଙ୍କୁ କହିଥିଲୁ ଯେ ସିଏ ଇନଫ୍ଲୁଏନ୍ସିଆଲ ପୋଷ୍ଟରେ ଅଛନ୍ତି ଡାଇରେକ୍ଟର ସାର୍, ତେଣୁ ସିଏ ତଦନ୍ତକୁ ଇନଫ୍ଲୁଏନ୍ସ କରିବାଟା 100%। ଦେଖନ୍ତୁ, ସିଏ ଆମକୁ ଗୋଟେ ଦିନ ପୂର୍ବରୁ ସମର୍ଥନ ଦେଇଥିଲେ ଠିକା କର୍ମଚାରୀ ସଂଘମାନେ, ତାଙ୍କୁ ରାତାରାତି ତାଙ୍କର ଜୀବିକାକୁ ସେ ନଷ୍ଟ କରିଦେଇଛନ୍ତି, ତାଙ୍କୁ ରାତାରାତି ସେ ବଦଳି କରିଦେଇଛନ୍ତି।
ରୋଗୀ ସେବା ନିହାତି ରୂପେ ବ୍ୟାଘାତ ହେଉଛି, ଆଉ ସେମାନେ ବି ହନ୍ତସନ୍ତ ହେଉଛନ୍। ବହୁତ ଦୂରରୁ ପେସେଣ୍ଟ ମାନେ ଆଉଛନ୍, ଆମେ ବି ଦେଖୁଛୁ ସେମାନେ ଆଉ ତାଙ୍କ ରିଲେଟିଭ୍ ମାନେ ବହୁତ ହନ୍ତସନ୍ତ ହେଉଛନ୍।